ଓଡ଼ିଶା।
ଯାଦବ ମହାସଭା ତରଫରୁ ପ୍ରସ୍ତୁତି ବୈଠକ। ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଧାମନଗର ବ୍ଲକଠାରେ ଦକ୍ଷିଣ ବାଡ଼ ମୁରଲୀ ମନୋହର ପୀଠରେ ଧାମନଗର ବ୍ଲକ ଯାଦବ ମହାସଭାର ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବ୍ଲକ କାର୍ଯ୍ୟକାରୀ ସଭାପତି ଅନିଲ କୁମାର ବାରିକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ରାଜ୍ୟ ଯୁବ ସମ୍ପାଦକ ଅମର ନାୟକ ଓ ଜିଲ୍ଲା ଯୁବ ସଭାପତି ରବିନାରାୟଣ ଖିଲାର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆଗାମୀ ନଭେମ୍ବର 11 ତାରିଖ ପବିତ୍ର ଗୋଷ୍ଠାଷ୍ଟମୀ ଅବସରରେ ଗୋପୂଜନ ଓ 14 ତାରିଖ ଜିଲ୍ଲା ସ୍ତରୀୟ ମେଗା ରକ୍ତଦାନ ଶିବିରର ଆୟୋଜନ ବିଷୟରେ ସବିଶେଷ ଆଲୋଚନା କରିଥିଲେ। ବ୍ଲକ ସ୍ତରୀୟ ଗୋପୂଜନ କାର୍ଯ୍ୟକ୍ରମ ଅସୁରାଳି ଷ୍ଟ୍ରକ୍ଚର ପଡ଼ିଆରେ ସକାଳ 9 ଘଟିକା ସମୟରେ ଯଥାବିଧି ପାଳନ କରାଯିବ ଓ ରକ୍ତଦାନ ଶିବିର ପାଇଁ ପ୍ରତି ପଞ୍ଚାୟତରୁ ସର୍ବନିମ୍ନ 10 ୟୁନିଟ୍ ଲେଖାଏଁ ରକ୍ତ ସଂଗ୍ରହ କରିବା ପାଇଁ ତାଲିକା ପ୍ରସ୍ତୁତ କରାଯାଇଥିଲା। ପ୍ରତି ପଞ୍ଚାୟତକୁ ଯୋଗାଯୋଗ କରିବା ପାଇଁ କାର୍ଯ୍ୟକାରୀ ସଭାପତି ଅନିଲ କୁମାର ବାରିକ, ସାଧାରଣ ସମ୍ପାଦକ କୁଳମଣି ବେହେରା, ସମ୍ପାଦକ ମାଧବ ଚନ୍ଦ୍ର ଖଟୁଆ, ଜିଲ୍ଲା ସଂଯୋଜକ କୃଷ୍ଣଚନ୍ଦ୍ର ବେହେରା, ଉପସଭାପତି କ୍ଷେତ୍ରବାସୀ ବାରିକ, ରବୀନ୍ଦ୍ରନାଥ ଦାସ, ସାନନ୍ଦ ବେହେରା ଓ ସନ୍ତୋଷ ଦାସଙ୍କୁ ନେଇ ଏକ କମିଟି ଗଠନ କରାଗଲା। ଅନ୍ୟମାନଙ୍କ ମଧ୍ୟରେ ଅବଧୂତ ଦାସ, ହେମେନ୍ଦ୍ର ଖିଲାର, ପ୍ରଦୀପ ବାରିକ, ରାଜେନ୍ଦ୍ର ବେହେରା, ମାନଗୋବିନ୍ଦ ଦାସ, ରାମଚନ୍ଦ୍ର ଦାସ, ରବୀନ୍ଦ୍ରନାଥ ବେହେରା, ଉମାକାନ୍ତ ପଲାଇ, ପ୍ରୀତମ ଦାସ, ତପନ କୁମାର ଦାସ, ରାମଚନ୍ଦ୍ର ଖିଲାର, କୃଷ୍ଣଚନ୍ଦ୍ର ଲେଙ୍କା, ରଥେନ୍ଦ୍ର ପଲାଇ, ଖଗେଶ୍ୱର ମହାକୁଡ଼, ସୁଧାକର ଦାସ, କୁମାରେଶ ଖିଲାର, କୁଶଧ୍ୱଜ ବାରିକ, ରମେଶ ପରିଡ଼ା, ଦିଲ୍ଲୀପ ଦାସ, ବ୍ରଜକିଶୋର ଖିଲାର, କୁଶଧ୍ୱଜ ବାରିକ, ରମେଶ ପରିଡ଼ା, ଦିଲ୍ଲୀପ ଦାସ, ବ୍ରଜକିଶୋର ଖିଲାର, ଲଲାଟେନ୍ଦୁ ଦାସ, ସମର ଦାସ, ମନୋରଞ୍ଜନ ଦାସ, ଅଶୋକ ଦାସ ଓ ରଞ୍ଜନ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ସଭାପତି ସଭା ସଫଳ ପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ଭଙ୍ଗ କରିଥିଲେ। ଧାମନଗରରୁ ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।